କଟକ ଜିଲ୍ଲା ନରସିଂହପୁରରେ ବେଆଇନ କେନ୍ଦୁପତ୍ର ଚୋରା କାରବାର ନେଇ ବନ ବିଭାଗର ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନିର୍ଦ୍ଦେଶରେ ଆଠଗଡ଼ ଓ ନରସିଂହପୁର ବନ ବିଭାଗ କର୍ମଚାରୀଙ୍କ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ନରସିଂହପୁର ଥାନା ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ଥିବା କୁସାଙ୍ଗୀ ତଇଳା ଏବଂ କାନପୁର ଥାନା ଅନ୍ତର୍ଗତ ରଙ୍ଗଢାବ ଗ୍ରାମର ମାଲୁଆଧିଅ ଠାରୁ ବନ ବିଭାଗର ଚଢ଼ାଉ କରି ଜବତ କରିଛି ବିପୁଳ ପରିମାଣର ଚୋରା କେନ୍ଦୁପତ୍ର। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ କେନ୍ଦୁପତ୍ରକୁ ନରସିଂହପୁରଠାରେ ଥିବା କେନ୍ଦ୍ରୀୟ କେନ୍ଦୁପତ୍ର ଗୋଦାମକୁ ହସ୍ତାନ୍ତର କରିଛି ବନ ବିଭାଗ। ଏହି ବେଆଇନ କେନ୍ଦୁପତ୍ର କାରବାରରେ କାହାକୁ ଗିରଫ କରାଯାଇ ନାହିଁ। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।